ତେଣୁ ଏ ସରକାର କେବଳ ଦୁଇ ଜଣଙ୍କୁ ଗିରଫ କରି ଭାବୁଛନ୍ତି ଯଦି ବଞ୍ଚିଯିବେ ତାହେଲେ ଆମେ ଛାଡ଼ିବାକୁ ଦେବୁ ନାହିଁ। ସରକାର ଯଦି ବିରୋଧୀଙ୍କ ଉପରେ ରବର ବୁଲେଟ୍ ମାରିକି, ଟିୟର ଗ୍ୟାସ୍ ମାରିକି ଏବଂ ପାଣି ମାରିକି ଯଦି ଭାବୁଛନ୍ତି ଗଣତନ୍ତ୍ରରେ ଆମର ଗଳା ସ୍ୱର ଦବେଇ ଦେବେ ଗଳା ଚିପିକି, ତାହେଲେ ସେଇଟା ସେ ଭୁଲ ଭାବୁଛନ୍ତି। କଳାପଟି ବାନ୍ଧିବାର ମାନେ ଥିଲା ଆମକୁ ଯେଉଁ ପୋଲିସ ବର୍ବରୋଚିତ ଆକ୍ରମଣ କରିଛି ଲୋୟର ପିଏମ୍ଜିରେ, ଆମର କିଛି ବରିଷ୍ଠ ନେତୃତ୍ୱ ଆହତ ହେଇଛନ୍ତି, କିଛି ଯୁବ ଛାତ୍ର ଆହତ ହେଇଛନ୍ତି। କାହିଁକି ଆଜ୍ଞା? ଆମେ ତ ଶାନ୍ତିପୂର୍ଣ୍ଣ ଯାଉଥିଲୁ। କେତେ ସମୟ ଆଜ୍ଞା ଆମେ କରିଥିଲୁ ସେଠି ରାଲି? ଆପଣଙ୍କୁ ଏତେ ଡର କାହାକୁ? କାହିଁକି ଡର? ସେଥିପାଇଁ ଆମେ ନ୍ୟାୟ ଭିକ୍ଷା କରିବା ପାଇଁ ଆଜି ଏ ପଟି ବାନ୍ଧିଥିଲୁ।
ଅପରାଜିତା ଷଡ଼ଙ୍ଗୀ।
ଏ ସରକାର କାଲ ସରକାର, ଏ ସରକାର ମୂକ ସରକାର, ଏ ସରକାର ଅନ୍ଧ ସରକାର। ଯେଉଁଭଳି ଭାବରେ ପରଦିନ ବର୍ବରୋଚିତ ଆକ୍ରମଣ କଲା ଆମମାନଙ୍କ ଉପରେ, ବିଜୁ ଜନତା ଦଳର ଯୁବ ଛାତ୍ର ବରିଷ୍ଠ ନେତୃତ୍ୱମାନଙ୍କ ଉପରେ, ସେଥିପାଇଁ ଆଜି ଗାନ୍ଧିଜୀଙ୍କର ମୂର୍ତ୍ତି ତଳେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଆମେ କହି ରଖିବାକୁ ଚାହୁଁଛୁ, ସୌମ୍ୟା ସୁଇସାଇଡ଼୍ କରିବା ଯେତେ ବଡ଼ ଅପରାଧ, ସୌମ୍ୟାକୁ ସୁଇସାଇଡ଼୍ କରିବା ପାଇଁ ଯେଉଁ ଇକୋସିଷ୍ଟମ୍ ଏ ସରକାର ତିଆରି କରିଥିଲେ, ସେ ମଧ୍ୟ ଏଥିପାଇଁ ଅପରାଧୀ। ତେଣୁ ଏ ସରକାର କେବଳ ଦୁଇ ଜଣଙ୍କୁ ଗିରଫ କରି ଭାବୁଛନ୍ତି ଯଦି ବଞ୍ଚିଯିବେ ତାହେଲେ ଆମେ ଛାଡ଼ିବାକୁ ଦେବୁ ନାହିଁ। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ କରିବୁ। ଓଡ଼ିଶାର ସେଇ ପ୍ରତିଟି ଝିଅମାନଙ୍କ ପାଇଁ କରିବୁ ଯିଏ ସୌମ୍ୟା ଭଳି ଏ ସରକାରଙ୍କର ଅପାରଗତାର ଶିକାର ହେଉଛି, ସୌମ୍ୟା ଭଳି ନିଜ ଦଳରେ ନ୍ୟାୟ ପାଇପାରୁନି। ଏବଂ ସବୁଠୁ ବଡ଼ କଥା, ସରକାର ଯଦି ବିରୋଧୀଙ୍କ ଉପରେ ରବର ବୁଲେଟ୍ ମାରିକି, ଟିୟର ଗ୍ୟାସ୍ ମାରିକି ଏବଂ ପାଣି ମାରିକି ଯଦି ଭାବୁଛନ୍ତି ଗଣତନ୍ତ୍ରରେ ଆମର ଗଳା ସ୍ୱର ଦବେଇ ଦେବେ ଗଳା ଚିପିକି, ତାହେଲେ ସେଇଟା ସେ ଭୁଲ ଭାବୁଛନ୍ତି। ବିଜୁ ଜନତା ଦଳ ପାୱାର ଶୋ କଲା ଦେଖିଲେ, ଆଗାମୀ ସମୟରେ ଦେଖିବେ ଲଢ଼େଇଟା କେଉଁ ଭଳି ହେଉଛି, ସୌମ୍ୟାଶ୍ରୀକୁ କେଉଁ ଭଳି ଭାବରେ ନ୍ୟାୟ ମିଳୁଛି।